କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ରୁଙ୍ଗଟା ଟାଉନ ହଲରେ ଶୁକ୍ରବାର ଅପରାହ୍ନରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ରଶ୍ମିମୟୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ଦାସମତୀ ଚାତାର, ରାଜ୍ୟ ପରିଷଦ ସଦସ୍ୟା ଝରଣା ମହାନ୍ତ, ଜିଲ୍ଲା ଉପସଭାନେତ୍ରୀ ସ୍ୱପ୍ନା ସାହୁ, ଚମ୍ପୁଆ ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ମମତା ରାଉତ, ବଡ଼ବିଲର ବରିଷ୍ଠ ନାରୀ ନେତ୍ରୀ ନେନା ରାଠୋର, ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର, ବଡ଼ବିଲ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକ ଓ ସ୍ୱେଚ୍ଛାସେବୀ ଅନିତା ଶର୍ମାଙ୍କ ସମେତ ଯୋଡ଼ା, ବିଲେଇପଦା, ବଡ଼ବିଲ, ବାମେବାରୀ ମଣ୍ଡଳ ସଭାପତି ଓ ପୂର୍ବତନ ସଭାପତି ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମହିଳା ଦିବସ ଅବସରରେ ମୁଖ୍ୟ ଅତିଥି ରଶ୍ମିମୟୀ ପଟ୍ଟନାୟକ ମହିଳାମାନଙ୍କ ଉଦ୍ଦେଶ୍ୟରେ ବହୁ ଉତ୍ସାହ ବର୍ଦ୍ଧକ ବାକ୍ୟ କହି ଉପସ୍ଥିତ ଶତାଧିକ ମହିଳାଙ୍କ ମନ ମୋହିଥିଲେ। ଦର୍ଶକମାନଙ୍କ ହୁଳହୁଳିରେ ସାରା ଟାଉନ ହଲ୍ ପ୍ରକମ୍ପିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଡକ୍ଟର ମୁରଲୀ ମନୋହର ଶର୍ମା ମାତୃଶକ୍ତିଙ୍କ ଉଦ୍ଦେଶ୍ୟ ଆଲୋଚନା କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ସେମାନଙ୍କ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ଥାନୀୟ ମହିଳା ତଥା କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।